ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପ୍ରାକ୍ଟିସ୍ ସେଟ୍ 31, ଯେଉଁଟାକି OSSSC and any other Group C and Group D level exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ, ଆଜିର ଫାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ପାଞ୍ଚଟି ଭଗ୍ନାଂଶ ଦେଇଛି: 3 ବିଭକ୍ତ 5, 4 ବିଭକ୍ତ 7, 8 ବିଭକ୍ତ 9, 9 ବିଭକ୍ତ 11, 13 ବିଭକ୍ତ 15। ଏମାନଙ୍କ ମଧ୍ୟରୁ ବଡ଼ ଭଗ୍ନାଂଶଟିକୁ ଆମକୁ ନିର୍ଣ୍ଣୟ କରିବାର ଅଛି। ଏଥିପାଇଁ ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ଟି କହିବି, ଯେଉଁଥିରେ ଆପଣ ଇଜିଲି ବଡ଼ ଛୋଟ ବାଛିପାରିବେ। ଚାଲନ୍ତୁ, ସେ ସର୍ଟ ଟ୍ରିକ୍ଟିକୁ ଭଲ ଭାବରେ ବୁଝିନେବା। ପ୍ରଥମେ କ'ଣ ଦେଇଛି? 3/5, 3/5 ଲେଖିଦିଅନ୍ତୁ। ଏମାନଙ୍କ ଭିତରେ ଗ୍ୟାପ୍ କେତେ ଅଛି ଦେଖନ୍ତୁ। 3 ଆଉ 5 ଭିତରେ ଗ୍ୟାପ୍ କେତେ ଅଛି? 2 ଅଛି। ଏଠି ଲେଖିଦିଅନ୍ତୁ। 4/7 ଅଛି। ଏମାନଙ୍କ ଭିତରେ ଗ୍ୟାପ୍ କେତେ ଅଛି ଦେଖିଦିଅନ୍ତୁ। 7ରୁ 4 ଗଲେ କେତେ ହେବ? 3 ଗ୍ୟାପ୍ ଅଛି। ସେମିତି 8/9, ଏମାନଙ୍କ ଭିତରେ ଗ୍ୟାପ୍ କେତେ ଅଛି? 1 ଅଛି। 9/11, ଏମାନଙ୍କ ଭିତରେ ଗ୍ୟାପ୍ କେତେ ଅଛି? 2ର ଗ୍ୟାପ୍ ଅଛି। 13/15, ଏମାନଙ୍କ ଭିତରେ ଗ୍ୟାପ୍ କେତେ ଅଛି? 2 ଅଛି। ତ ଆମେ କ'ଣ କରିବା? ଏଇ ଯେଉଁ ଗ୍ୟାପ୍ ମାନଙ୍କର ଲସାଗୁ LCM ବାହାର କରିବା। LCM ବାହାର କରିବା। LCM ଯଦି ଆମେ ବାହାର କରିବା, 2, 3, 1, 2, 2ର LCM କେତେ ଆସିବ? 6 ଆସିବ। ଏଇ LCMକୁ ଆମେ କ'ଣ କରିବା? 2ରେ ହରଣ କରିବା। 2ରେ ହରଣ କଲେ କେତେ ହେବ? 3 ବଞ୍ଚିବ। ସେ 3କୁ ଏଇଠି ଗୁଣନ କରିବା, କ'ଣ ହେବ? 3 ତିରି 3 ତିରି 9 ହେଇଯିବ। ଏଠି 3ରେ କେତେ ଗୁଣନ କଲେ 6 ହେବ? 2 ଗୁଣନ କଲେ। ତେଣୁ ଏବେ 4ରେ ଆମେ 2 ଗୁଣନ କରିବା, କେତେ ହେବ? 8 ହେବ। ଏଠି 1ରେ 1, 1ରେ 6 ଗୁଣନ କଲେ 6 ହେବ। ତେଣୁ 6 ଅଷ୍ଟାଙ୍ଗ ଯେ ଏଠି 48 ହେଇଗଲା। କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିବେ ଏବଂ ଟ୍ରିକ୍ଟିକୁ ମଧ୍ୟ ଥରେ ଭଲ ଭାବରେ ବୁଝିବେ, ଆପଣ ଇଜିଲି ସଲ୍ଭ କରିପାରିବେ ସବୁ କ୍ୱେଶ୍ଚନକୁ। ଏଠି 2ରେ 3 ଗୁଣନ କଲେ 6 ହେଉଛି, ତେଣୁ 9ରେ ଆମେ 3 ଗୁଣନ କରିବା, ତ କେତେ ହେଇଯିବ ଇଏ? 27 ହେଇଯିବ। ଏଇଠି କେତେ ଅଛି? 2 ଅଛି। 15ରୁ 3 ବିୟୋଗ କଲେ କେତେ? 2 ଅଛି। 2ରେ ଆମେ କେତେ ଗୁଣନ କଲେ 6 ହେବ? 3 ଗୁଣନ କଲେ 6 ହେବ। ତେଣୁ ଆମେ ଏଠି 3 ଗୁଣନ କରିବା। 13, 13 ତିରିଶ କେତେ ହେବ? 39। ଏମାନଙ୍କ ଭିତରୁ ସବୁଠୁ ବଡ଼ କେଉଁ ସଂଖ୍ୟାଟି ଦେଖନ୍ତୁ। ଇଏ 48 ହେଉଛି ବଡ଼, 48 ବଡ଼। ତା ମାନେ ଆମର 8/9 ହେଇଯିବ ବଡ଼ ସଂଖ୍ୟା। 8/9 ଭଗ୍ନାଂଶଟି ହେବ ବଡ଼, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଯଦି ଏଇଠି ଆପଣଙ୍କୁ କହିଥିବ ଛୋଟରୁ ବଡ଼ କିମ୍ବା ବଡ଼ରୁ ଛୋଟ କରିଥିଲେ ବି ଆମେ ଇଜିଲି ବାହାର କରିପାରିବା। ସବୁଠୁ ବଡ଼ କିଏ ଅଛି? 48 ହେଲା। ତାପରେ କିଏ ଆସିବ? 39 ଆସିବ। ତାପରେ 27, 27, ତାପରେ 9, ତାପରେ 8। ତ ଆମେ ବଡ଼ ଛୋଟ ଯେଉଁଟା ବି ମାଗିବ, ଆମେ ଏଇ ଟ୍ରିକ୍ରେ ସଲ୍ଭ କରିପାରିବା ଏବଂ ଇଜିଲି ସଲ୍ଭ କରିପାରିବା। ଆପଣଙ୍କୁ ଏହାର LCM ବାହାର କରିକି ହରକୁ ସମାନ କରିବାକୁ ପଡ଼ିବ ନାହିଁ କିମ୍ବା ଦଶମିକ ବାହାର କରିକି ବଡ଼ ଛୋଟ ବାଛିବାକୁ ପଡ଼ିବ ନାହିଁ। ଖାଲି ଛୋଟ ଟ୍ରିକ୍କୁ ମନେ ରଖିବେ ଆଉ ଇଜିଲି ସଲ୍ଭ କରିପାରିବେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଦେଖିଦିଅନ୍ତୁ। ଏକ ମାଙ୍କଡ଼ ଏକ ଗୋଲାକାର ଖୁଣ୍ଟକୁ 1 ମିନିଟରେ 6 ମିଟର ଚଢ଼େ, କିନ୍ତୁ ତା ପରର ମିନିଟରେ 3 ମିଟର ଖସି ପଡ଼େ। ତେବେ 21 ମିଟର ଖୁଣ୍ଟକୁ ଚଢ଼ିବା ପାଇଁ କେତେ ସମୟ ଲାଗିବ? କ'ଣ ଅଛି? ଗୋଟେ ଗୋଲାକାର ଖୁଣ୍ଟଟି ଅଛି। ତ ଏଠି କ'ଣ କରୁଛି? ଗୋଟେ ମାଙ୍କଡ଼ ଉପରକୁ ଯାଉଛି, ଉପରକୁ ଯାଉଛି 1 ମିନିଟରେ। ସେ 1 ମିନିଟରେ କେତେ କଭର କରୁଛି? 1 ମିନିଟରେ ସେ 6 ମିଟର ଯାଉଛି, 6 ମିଟର ଉପରକୁ ଯାଉଛି। କିନ୍ତୁ ନେକ୍ସଟ ମିନିଟରେ ଯେତେବେଳେ ଚଢ଼ିବାକୁ ଚେଷ୍ଟା କରୁଛି, ସେତେବେଳେ ପୁଣି ଏଇଠୁ ଖସି ପଡ଼ୁଛି। କେତେ କି 3 ମିଟର, 3 ମିଟର ତଳକୁ ଖସି ପଡ଼ୁଛି। ତାହେଲେ ଓଭରାଲି ସେ କେତେ ମିନିଟ, କେତେ ମିଟର ଚଢ଼ି ପାରୁଛି ଓଭରାଲି? ତାହେଲେ ସେ 3 ମିଟର ହିଁ ଚଢ଼ୁଛି। କେତେ ମିନିଟରେ? 2 ମିନିଟରେ। ଗୋଟେ ମିନିଟରେ ଉପରକୁ ଗଲା, ଆଉ ଗୋଟେରେ ଚଢ଼ିବାକୁ ଚେଷ୍ଟା କରୁଥିଲା ବେଳେ ଖସି ପଡ଼ିଲା। ଗୋଟେ ମିନିଟରେ ଖସି ପଡ଼ୁଛି। 1 ମିନିଟ୍, 2 ମିନିଟ୍, ତାହେଲେ 2 ମିନିଟ୍ରେ ଟୋଟାଲ୍ କେତେ କଭର କରୁଛି? 3 ମିନିଟ୍ କଭର କରୁଛି। ଏଇଟା ଭଲ ଭାବରେ ମନେ ରଖିବାର ଅଛି। 2 ମିନିଟ୍ରେ କେତେ କଭର କରୁଛି? 3 ମିଟର, ସରି, 3 ମିଟର କଭର କରୁଛି। 2 ମିନିଟ୍ରେ ସେ 3 ମିଟର କଭର କରୁଛି। ଆଉ ଲାଷ୍ଟ ଜିନିଷ ଦେଖିଦିଅନ୍ତୁ, ଟୋଟାଲ ଖୁଣ୍ଟଟିର ଲମ୍ବ କେତେ ଅଛି? 21 ମିଟର ଧର ଅଛି। ତ 21 ମିଟର, ଯେଉଁ 21 ମିଟର, ତା ପୂର୍ବରୁ କେତେ? 6 ମିଟର ଯଦି ଚଢ଼ିବ, ଲାଷ୍ଟରେ ଯେଉଁ 6 ମିଟର ଯିବ, 6 ମିଟର ଗଲା ପରେ ସେ ଆଉ କ'ଣ ଏଠି ପହଞ୍ଚିଲା ପରେ ସେ ଆଉ ଖସିବ ନାହିଁ, 6 ମିଟର ଆଉ ଖସିବ ନାହିଁ। ତା ମାନେ ଏଇଠୁ ଯେଉଁ 3 ମିଟର, ଏଇଠୁ ଯେଉଁ 6 ମିଟର ଯିବ ଆଉ 3 ମିଟର ଖସିବ, ସେ ପ୍ରୋସେସ୍ ଆଉ ହେବ ନାହିଁ। ମାନେ ଲାଷ୍ଟ ମିନିଟ୍ରେ, ଲାଷ୍ଟ 1 ମିନିଟ୍ରେ ସେ ତାହେଲେ 6 ମିଟର ଚଢ଼ିବ। ଏଟାକୁ ଭଲ ଭାବରେ ମନେ ରଖିବାର, ଲାଷ୍ଟ 1 ମିନିଟ୍ରେ 6 ମିଟର ଚଢ଼ିବ। ତା ମାନେ ଆମେ ଯେଉଁ ଏଇ 6 ମିଟରକୁ ଯଦି 21ରୁ ମାଇନସ୍ କରିଦେବା, 6 ମିଟର, 21ରୁ 6 ମିଟରକୁ ଯଦି ମାଇନସ୍ କରିଦେଲେ କେତେ ମିଟର ବଞ୍ଚିବ ଆମ ପାଖରେ? ଏଇ 15 ମିଟର। ଏଇ 15 ମିଟରରେ କ'ଣ 1 ମିଟର 1 ମିନିଟ୍ରେ ଚଢ଼ିବ, ପୁଣି 3 ମିନିଟ୍, 6 ମିଟର ଚଢ଼ିକି ପୁଣି 3 ମିଟର ଖସିବ। ତ ସେଇ ପ୍ରୋସେସ୍ ଏଇ 15 ମିଟର ପର୍ଯ୍ୟନ୍ତ ଚାଲିବ। କିନ୍ତୁ 15 ମିଟର ପରେ ଯେଉଁ ନେକ୍ସଟ 6 ମିନିଟ୍, 6 ମିଟର ଚଢ଼ିବ, ସେଥିରେ ଆଉ ସେ ପ୍ରୋସେସ୍ ଆଉ ହେବନି, ଆଉ ଖସିବା ଚଢ଼ିବା ଖସିବା ପ୍ରୋସେସ୍ ହେବନି। ତା ମାନେ ଆମେ ଲାଷ୍ଟ 1 ମିନିଟ୍ରେ ସେ ତାହେଲେ କେତେ? 6 ମିଟର, 6 ମିଟର ଚଢ଼ିବ ଆଉ ଏଠୁ ଖସିବ ନାହିଁ। ତା ମାନେ ଆମ ପାଖରେ ରିମେନିଂ କେତେ ମିଟର ଅଛି? ରିମେନିଂ ଡିଷ୍ଟାନ୍ସ କେତେ ଅଛି? ରିମେନିଂ ଡିଷ୍ଟାନ୍ସ କେତେ ଅଛି? 21 ମିଟରରୁ ଯଦି ଆମେ 6 ମିଟରକୁ ମାଇନସ୍ କରିବା, ତାହେଲେ 15 ମିଟର ଆମର ରିମେନିଂ ଡିଷ୍ଟାନ୍ସ ଅଛି। ଏଇ 15 ମିଟରରେ ସେ କ'ଣ କରୁଛି? 1 ମିନିଟ୍ରେ 1 ମିନିଟ୍ରେ କେତେ ମିଟର ଚଢ଼ୁଛି? 3 ମିଟର ଚଢ଼ିବ। ଆଉ 6 ମିଟର, ଅଲରେଡ଼ି 6 ମିଟର ଚଢ଼ୁଛି, କିନ୍ତୁ 3 ମିଟର ଯେଉଁ ଖସି ଯାଉଛି, ତାହେଲେ ଓଭରାଲି 1 ମିନିଟ୍ରେ ନୁହେଁ, 2 ମିନିଟ୍ରେ, 2 ମିନିଟ୍ ହେଇଯିବ ନା। ଗୋଟେ ମିନିଟ୍ ଚଢ଼ିବ, ପୁଣି ନେକ୍ସଟ ମିନିଟ୍ରେ ଖସି ଯାଉଛି, ତାମାନେ 2 ମିନିଟ୍ରେ ସେ 3 ମିଟର ଚଢ଼ୁଛି। ଓନ୍ଲି 2 ମିନିଟ୍ରେ 3 ମିଟର ଚଢ଼ୁଛି। ତାହେଲେ 15 ମିଟର ଚଢ଼ିବା ପାଇଁ ତାକୁ କେତେ ମିନିଟ୍ ଲାଗିବ? ଡିଭାଇଡେଡ଼ ବାଇ 3 କଲେ ତାକୁ କେତେ ମିନିଟ୍ ଲାଗିବ? ଏଇଠି ଦେଖିଦିଅନ୍ତୁ ଭଲକି, ସେ କ'ଣ କରୁଛି? 3 ମିଟର ଚଢ଼ିବା ପାଇଁ ତାକୁ 3 ମିଟର ଚଢ଼ିବା ପାଇଁ କେତେ ମିନିଟ୍ ସମୟ ଲାଗୁଛି? 2 ମିନିଟ୍ ସମୟ ଲାଗୁଛି। ତ 1 ମିଟର ଚଢ଼ିବା ପାଇଁ କେତେ ମିନିଟ୍ ସମୟ ଲାଗିବ? 2/3 ମିନିଟ୍ ସମୟ ଲାଗିବ। ତାକୁ 15 ମିଟର ଚଢ଼ିବା ପାଇଁ ତାହେଲେ କେତେ ମିନିଟ୍ ସମୟ ଲାଗିବ? 2/3 ଇଣ୍ଟୁ କେତେ? 15, 3 ପଞ୍ଚାଙ୍ଗ 15। ତ ତାକୁ 10 ମିନିଟ୍ ଲାଗିଲା କେତେ ମିଟର ଚଢ଼ିବା ପାଇଁ? 15 ମିଟର ଚଢ଼ିବା ପାଇଁ। କିନ୍ତୁ ଲାଷ୍ଟ 1 ମିନିଟ୍ରେ କେତେ ମିଟର ଯାଉଛି? 6 ମିଟର ଯାଉଛି। ତା ଟୋଟାଲ ଟାଇମ୍ ତାହେଲେ କେତେ ଲାଗିବ ତାକୁ? ଟୋଟାଲ ଟାଇମ୍ ଲାଗିଗଲା କେତେ? 10 ମିନିଟ୍ ଯୁକ୍ତ 1 ମିନିଟ୍ ଯେ 11 ମିନିଟ୍। ଏଇ କ୍ୱେଶ୍ଚନଟିକୁ ଯଦି ବୁଝି ହେଇନଥିବ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଆଉ ଥରେ ବୁଝାଇବାକୁ ଚେଷ୍ଟା କରିବି। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। କ'ଣ କହିଛି ଦେଖିଦିଅନ୍ତୁ। 1250ଟି କମଳାକୁ ଏକ ଶ୍ରେଣୀରେ ଥିବା ବାଳିକାମାନଙ୍କ ମଧ୍ୟରେ ବଣ୍ଟାଗଲା। ଜଣେ ବାଳିକା ଶ୍ରେଣୀରେ ଥିବା ବାଳିକା ସଂଖ୍ୟାର 2 ଗୁଣା କମଳା ପାଉଛି, ତେବେ ଶ୍ରେଣୀରେ ଥିବା ବାଳିକା ସଂଖ୍ୟା କେତେ? କ'ଣ କହିଛି କ୍ୱେଶ୍ଚନଟି? 1250ଟି ଆମ ପାଖରେ କମଳା ଅଛି। 1250ଟି କମଳାକୁ ଆମ ଗୋଟିଏ ଶ୍ରେଣୀରେ ଥିବା ବାଳିକାମାନଙ୍କ ମଧ୍ୟରେ ବଣ୍ଟାଗଲା। ତ ଶ୍ରେଣୀରେ ଥିବା ଟୋଟାଲ ଷ୍ଟୁଡେଣ୍ଟକୁ ବା ଟୋଟାଲ ଗାର୍ଲକୁ ଯଦି ଆମେ ଏକ୍ସ ଧରିବା, ତାହେଲେ ୱାନ୍ ଗାର୍ଲ କେତେ ପାଇବ? ୱାନ୍ ଗାର୍ଲ କେତେ ପାଇବ? ଆକର୍ଡିଂ ଟୁ କ୍ୱେଶ୍ଚନ କ'ଣ କହିଛି? ଗୋଟେ ଗାର୍ଲ କ'ଣ ପାଇବ? ଶ୍ରେଣୀରେ ଥିବା ପିଲା ସଂଖ୍ୟାର 2 ଗୁଣା ପାଇବ। ମାନେ ଗୋଟେ ଗାର୍ଲ କେତେଟା କମଳା ପାଇବ? 2 ଏକ୍ସଟା କମଳା ପାଇବ। ଆକର୍ଡିଂ ଟୁ କ୍ୱେଶ୍ଚନ କହିଛି ନା, 2 ଏକ୍ସଟା କମଳା ପାଇବ। ତା ମାନେ ଆମର ଟୋଟାଲ କମଳା ତାହେଲେ କେତେ? 1250 ଅଛି। ଯଦି ଆମେ ଗୋଟେ ଜଣେ କେତେଟା ପାଉଛି? ଜଣେ 2 ଏକ୍ସଟା ପାଉଛି। ଆଉ ଟୋଟାଲ ପିଲା କେତେ ଅଛନ୍ତି? ଏକ୍ସ ଜଣ ଅଛନ୍ତି। ଏତିକିରେ ଯଦି 2 ଏକ୍ସରେ ଯଦି ଏକ୍ସ ଗୁଣନ କରିବା, ତାହେଲେ ଆମର 1250 ହେବ। ଏଠି କନସେପ୍ଟ ଦେଖିଦିଅନ୍ତୁ। ଆମେ ଯଦି ଜଣେ ଯଦି 5ଟା କମଳା ପାଉଛି, ଆଉ ଯଦି ଟୋଟାଲ ପିଲା ସଂଖ୍ୟା 10ଟା ଅଛନ୍ତି, ତ 5 ଗୁଣନ 10 କରିବା ନା, ସେ ସେମ୍ ଜିନିଷ। ଜଣେ 5ଟା କମଳା ପାଉଛି, ଟୋଟାଲ ପିଲା ସଂଖ୍ୟା ଏକ୍ସ ଜଣ ଅଛନ୍ତି, ତ ଟୋଟାଲ କେତେ ହେଇଯିବ? 1250 ହେଇଯିବ ଟୋଟାଲ। ତ ଏଠି ଟୋଟାଲ କ'ଣ ଆସିଲା ତାହେଲେ? 2ରେ କାଟି ଦିଅନ୍ତୁ। 2 2ରେ କାଟିଦେଲେ ଏଇଟା 212, 2 ଦୁଣେ 4, 2 ପଞ୍ଚା 10, 625। ତ ଏକ୍ସ ସ୍କୋୟାରର ଭ୍ୟାଲୁ ଆସିଗଲା କେତେ? 625। ଓନ୍ଲି ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 625ର ରୁଟ୍ ହେବ ଯେ 25। ଏକ୍ସ ଆମେ କାହାକୁ ଧରିଥିଲେ? ଗାର୍ଲସକୁ ଧରିଥିଲେ। ଟୋଟାଲ ଗାର୍ଲସକୁ ଏକ୍ସ ଧରିଥିଲେ। ତ ପିଲା ସଂଖ୍ୟା, ଟୋଟାଲ ବାଳିକା ସଂଖ୍ୟା କେତେ ଅଛନ୍ତି ଶ୍ରେଣୀରେ? 25 ଜଣ ଅଛନ୍ତି, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। କ'ଣ କହିଛି ଦେଖିଦିଅନ୍ତୁ। ତିନୋଟି ସଂଖ୍ୟାର ଗସାଗୁ 12 ଅଟେ। ଯଦି ସେମାନଙ୍କର ଅନୁପାତ 1:2:3 ହୁଏ, ତେବେ ସଂଖ୍ୟା ତିନୋଟି ନିର୍ଣ୍ଣୟ କର। ଦେଖିଦିଅନ୍ତୁ, HCF ଦେଇଛି। ଆମର ସଂଖ୍ୟା କେତେ ଅଛି? ଗୋଟେ 1 ଅଛି, ତାପରେ ଗୋଟେ 2 ଅଛି, ଆଉ ଗୋଟେ 3 ଅଛି। ଏମାନଙ୍କର ରେସିଓ ଯାହା ଦେଇଛି, ମାନେ 1, 2, 3 ଆମେ ଧରିପାରିବା। ତ ଯଦି 1, 2, 3 ଧରିପାରିବା, ତାହେଲେ ଏମାନଙ୍କର HCF କେତେ ହେବ ଦେଖିଦିଅନ୍ତୁ। HCF କେତେ ହେବ? HCF ଖାଲି 1 ହିଁ ତ ପଡ଼ିପାରିବ, 1 ହିଁ ପଡ଼ିପାରିବ। ଆଉ କିଛି ପଡ଼ିପାରିବ କି? 2 ପଡ଼ିପାରିବ କି? 3 ପଡ଼ିପାରିବ? କିଛି ପଡ଼ିପାରିବ ନାହିଁ। ତ 1 ହିଁ HCF 1 ହେବ। HCF କେତେ ହେବ? 1 ହେବ। କିନ୍ତୁ ଆମକୁ HCF already 12 ଦେଇଦେଇଛି। ତା ମାନେ ଏଇ 1 ୟୁନିଟ୍ର ଭ୍ୟାଲୁ ହେଉଛି କେତେ? 12। ଆମେ 1 ୟୁନିଟ୍ର ଭ୍ୟାଲୁ ତାହେଲେ 12 ଲେଖିପାରିବା। ତାହେଲେ ପ୍ରଥମ ସଂଖ୍ୟାଟି କେତେ ହେବ? 1 ୟୁନିଟ୍ ଥିଲା, ତେଣୁ ପ୍ରଥମ ସଂଖ୍ୟାଟି 12 ହେବ। ଦ୍ୱିତୀୟ ସଂଖ୍ୟାଟି କେତେ ୟୁନିଟ୍ ଥିଲା? 2 ୟୁନିଟ୍ ଥିଲା, ତ 12 ଦୁଣେ କେତେ ହେବ? 24। ତୃତୀୟ ସଂଖ୍ୟାଟି କେତେ ହେବ? 3 ୟୁନିଟ୍ ଅଛି, 12 ତିରି 36। ତ ଆମକୁ ମାଗିଛି କ'ଣ? ତେବେ ସଂଖ୍ୟା ତିନୋଟି କେତେ? 12, 24, 36 ହେଉଛି ତିନୋଟି ସଂଖ୍ୟା। 12, 24, 36, ଯେଉଁଟାକି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଟୋଟାଲ 31ଟା ଆମର ସେଟ୍ ହେଇଗଲାଣି। ଯଦି ଆପଣମାନେ କୌଣସି ସେଟ୍ର କ୍ୱେଶ୍ଚନ୍ ଦେଖିନାହାନ୍ତି, ତାହେଲେ ଆମର ପ୍ଲେଲିଷ୍ଟ ଅଲରେଡ଼ି ବନେଇ ଦିଆଯାଇଛି। OSSSC practice set ବୋଲି ପ୍ଲେଲିଷ୍ଟ ବନେଇ ଦିଆଯାଇଛି। ଚ୍ୟାନେଲକୁ ଯାଇକି ସବୁ ପ୍ରାକ୍ଟିସ୍ ସେଟ୍କୁ ପ୍ରାକ୍ଟିସ୍ କରିଦେବେ। ପ୍ରାକ୍ଟିସ୍ କଲା ଫଳରେ କ'ଣ ହେବ? ଆପଣଙ୍କର ସବୁ ଚାପ୍ଟରରୁ ଆପଣଙ୍କୁ କ୍ୱେଶ୍ଚନ୍ ମିଳିଯିବ ଆଉ ସବୁ ଚାପ୍ଟର ଆପଣଙ୍କର ରିଭିଜନ୍ ହେଇଯିବ। ଆଉ ଏହାର ଯଦି PDF ଦରକାର ଅଛି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ PDFର ଲିଙ୍କ୍ ଦିଆହେଇଛି। ସେଥିରୁ ଯାଇକି ଡାଉନଲୋଡ୍ କରିଦେବେ ଏବଂ PDFଟିକୁ କଲେକ୍ଟ କରିକି ରଖିବେ, ଯାହାଫଳରେ କି ଆପଣଙ୍କୁ ଆଉ ଖାତାରେ ନୋଟ୍ କରି ରଖିବାକୁ ପଡ଼ିବ ନାହିଁ। କେବଳ PDF ଦେଖିବେ ଏବଂ ପ୍ରାକ୍ଟିସ୍ କରିବେ। ଆଉ ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଜାହାଜଟି ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା କରେ ଏବଂ ପୁଣି ପ୍ରଥମ ସ୍ଥାନକୁ 10 କିଲୋମିଟର ପ୍ରତି ଘଣ୍ଟା ବେଗରେ ଫେରିଆସେ। ଜାହାଜଟିର ହାରାହାରି ବେଗ କେତେ? ଏଇ କ୍ୱେଶ୍ଚନ୍ ତ ମୁଁ ଅଲରେଡ଼ି ବହୁତ ଥର ବେସିକ୍ କନସେପ୍ଟରେ ମଧ୍ୟ ଡିସ୍କସନ୍ କରିଛି। କ'ଣ କହିଛି? ଗୋଟେ ଜାହାଜ ଏଇ ଗୋଟେ ପଏଣ୍ଟରୁ ବାହାରିକି ଏଠିକୁ ଯାଉଛି, ୟାର ଗୋଟେ ଅଲଗା ସ୍ପିଡ୍ ଅଛି। କେତେ ସ୍ପିଡ୍ ଅଛି?
15 କିଲୋମିଟର ପ୍ରତି ଘଣ୍ଟା ଅଛି। କିନ୍ତୁ ଏପଟୁ ରିଟର୍ନ କରୁଛି, ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରୁ ଲାଷ୍ଟକୁ ଯାଉଛି, ଲାଷ୍ଟରୁ ପୁଣି ଫାର୍ଷ୍ଟକୁ ଆସୁଛି। ତ କେତେ କିଲୋମିଟର ପ୍ରତି ଘଣ୍ଟା ଅଛି? 10 କିଲୋମିଟର ପ୍ରତି ଘଣ୍ଟା ଅଛି। ତ ଯିବା ଏବଂ ଆସିବା ଏଟାର ଯେଉଁ ଏଭାରେଜ ସ୍ପିଡ୍ର ଫର୍ମୁଲା ଆପଣଙ୍କୁ କହିଥିଲି। ଏଭାରେଜ ସ୍ପିଡ୍ର ଫର୍ମୁଲାଟି ମନେ ରଖିବେ, 2xy divided by x plus y। ଯିବ ସମାନ ଡିଷ୍ଟାନ୍ସ ଯିବ, ସମାନ ଡିଷ୍ଟାନ୍ସ ଯିବ ଏବଂ ସମାନ ଡିଷ୍ଟାନ୍ସ ଫେରି ଆସିବ। ସମାନ ଡିଷ୍ଟାନ୍ସ ସମାନ ହେଉଥିବାର ଅଛି, ସେତେବେଳେ ଏଇ ଏଭାରେଜ ସ୍ପିଡ୍ର ଫର୍ମୁଲା ପକେଇବେ, 2xy whole divided by x plus y। ତ ଏକ୍ସ କ'ଣ? ଏକ୍ସ ହେଉଛି ପ୍ରଥମ ସ୍ପିଡ୍ ଆଉ ୱାଇ ହେଉଛି ସେକେଣ୍ଡ ସ୍ପିଡ୍। ପ୍ରଥମ ସ୍ପିଡ୍ କେତେ ହେଉଛି? 2 into 2 into 15 into 10, value ଖାଲି ପୁଟ୍ କରିଦିଅନ୍ତୁ। ଇଏ ହେଉଛି 15 ପ୍ଲସ୍ 10, 2 ଇଣ୍ଟୁ କେତେ? 15 ଇଣ୍ଟୁ 10 ଡିଭାଇଡେଡ଼ ବାଇ ଇଏ 15 10 ଯେ କେତେ ଆସିଲା? 25 ଆସିଲା। 5ରେ କାଟିପାରିବା, 5 ପଞ୍ଚା 25, 5 3 15। ପୁଣି 5ରେ କାଟିପାରିବା, 5 ଦୁଣେ 10, ତ 4 ତିରି 12 କିଲୋମିଟର ପ୍ରତି ଘଣ୍ଟା। ଏଭାରେଜ ସ୍ପିଡ୍ କ'ଣ ହେବ? 12 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଅପସନ୍ ବି ହେବ ଏହାର right answer. Age related question ଅଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି ଦେଖିଦିଅନ୍ତୁ। 3 ବର୍ଷ ପୂର୍ବରୁ ଏକ 5 ଜଣିଆ ପରିବାରର ହାରାହାରି ବୟସ 17 ବର୍ଷ ଅଟେ। ଜଣେ ପିଲା ଜନ୍ମ ହେଲା ପରେ ବି ପରିବାରର ବର୍ତ୍ତମାନ ହାରାହାରି ବୟସ ସମାନ ହିଁ ଅଛି, ମାନେ ସମାନ ହିଁ ଅଛି ଅର୍ଥାତ୍ କ'ଣ? 17 ହିଁ ଅଛି। ତେବେ ପିଲାଟିର ବୟସ କେତେ? କ'ଣ କହୁଛି? 3 ବର୍ଷ ପୂର୍ବରୁ, 3 ଇୟର୍ସ ଏଗୋ କଥା କହିଛି। 3 ଇୟର୍ସ ଏଗୋ, 3 ବର୍ଷ ପୂର୍ବରୁ କେତେ ଜଣ ମେମ୍ବର ଥିଲେ? 5 ଜଣ ମେମ୍ବର ଥିଲେ। 5 ଜଣ ମେମ୍ବର, ହାରାହାରି ବୟସ 17 ଦେଇଛି। ଟୋଟାଲ ବର୍ଷ ପାଇବା ପାଇଁ ହେଲେ ଆମେ କ'ଣ କରିବା? ନମ୍ବର ଇଣ୍ଟୁ କ'ଣ? ଏଭାରେଜ ବା ହାରାହାରି ଗୁଣନ କଲେ ଆମର ଟୋଟାଲ ବୟସ ମିଳିଯିବ। 17 ପଞ୍ଚାଙ୍ଗ କେତେ ହେବ? 85 ବର୍ଷ ହେଲା ଟୋଟାଲ ବର୍ଷ। କିନ୍ତୁ after 3 year, 3 year after, 3 year after କ'ଣ କହିଛି ଏବେ? 3 ଇୟର ଆଫ୍ଟର ସେମାନଙ୍କର ହାରାହାରି ବୟସ କେତେ ହେଇଯାଇଛି? ସେଇ 17 ହିଁ ଅଛି। ତାମାନେ 3 ବର୍ଷ ପରେ ଜଣକାର କେତେ ବର୍ଷ ବଢ଼ିବ? 3 ବର୍ଷ ପରେ ତାର ଜଣକାର 5 ଜଣ ମେମ୍ବର ଧରାଯାଉ, 5 ଜଣଙ୍କର ଗୋଟେ ବର୍ଷ ଲେଖା, 3 ବର୍ଷ ଲେଖା ଯଦି ବଢ଼ିବ, କେତେ ବର୍ଷ ବଢ଼ିବ ଟୋଟାଲ? 15 ବର୍ଷ। ଟୋଟାଲରେ 15 ବର୍ଷ ବଢ଼ିବ। କିନ୍ତୁ ଆମ ପାଖରେ ଟୋଟାଲ 15 ବର୍ଷ କେତେ ବର୍ଷ ଅଛି? 85 ବର୍ଷ ଅଛି। 15ରେ ଆମେ 85 ଯୋଗ କଲେ ତିନି ଟୋଟାଲ ବୟସ ବାହାରିଯିବ କେତେ? 100 ବର୍ଷ। 100 ବର୍ଷ ବାହାରିଯିବ। ତ ଏଠି କ'ଣ ହେଇଛି? ଜଣେ ପିଲା ଜନ୍ମ ହେଇଛି ଏଇ 3 ବର୍ଷ ଗ୍ୟାପ୍ ଭିତରେ ବା 3 ବର୍ଷ ଭିତରେ, କେଉଁ କେତେ ବର୍ଷରେ ଜନ୍ମ ହେଇଛି ଆମକୁ ଜଣା ନାହିଁ। ସେଥିପାଇଁ ଆମେ କ'ଣ କଲେ? 5 ବର୍ଷର 3 ବର୍ଷ ଲେଖା ବଢ଼େଇକି 85ରେ ଯୋଗ କଲେ ଟୋଟାଲ ବର୍ଷ ହେଲା 100 ବର୍ଷ। ଏବେ କଣ୍ଡିସନ୍ ହେଲା କ'ଣ ହେଉଛି? ଏଇ ଯେଉଁ 100 ବର୍ଷରେ ପ୍ଲସ୍ ଜଣେ କ'ଣ ହେଇଛି? ଜଣେ ଏବେ ପିଲା ଜନ୍ମ ହେଇଛି। ତ 100 ପ୍ଲସ୍ ଏକ୍ସ କଲେ ଏଭାରେଜ ବୟସ। ତ କେତେ ଜଣ ମେମ୍ବର ହେଇଯାଇଛନ୍ତି ଏବେ? 6 ଜଣ member. Divided by x divided by 6 କଲେ ତ ଏଭାରେଜ ବର୍ଷ କେତେ ଅଛି? 7 ଅଛି। ଟୋଟାଲ ବର୍ଷ ବିଭକ୍ତ total number equal to average year। ତ ଏଇଟା ମନେ ରହିଲା। ତ 100 plus x equal to 1700, 17ରେ 6 ଗୁଣନ କଲେ କେତେ? 1700 102। ତ ଏକ୍ସର ଭ୍ୟାଲୁ ଆମର କେତେ ଆସିଯିବ? 102ରେ 100 ମାଇନସ୍ କଲେ କେତେ ହେବ? 2 ବର୍ଷ। ତ ପିଲାଟିର ବୟସକୁ ଏକ୍ସ ଧରିଥିଲେ, ଯାହାର ବୟସ ହେଲା 2 ବର୍ଷ। ତ କ'ଣ ହେଇଛି? ତେବେ ପିଲାଟିର ବୟସ 2 ବର୍ଷ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚନ୍ ଅଛି। ଯଦି ଏଟାକୁ ବୁଝିପାରୁନାହାନ୍ତି ତ ରିପିଟ୍ କରିକି ଦେଖିବେ। ତଥାପି ଯଦି ବୁଝିପାରିବେନି ତ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଏହାର ସଲ୍ୟୁସନ୍, ଏଇ ରିଲେଟେଡ୍ କ୍ୱେଶ୍ଚନ୍ ସଲ୍ୟୁସନ୍ ନିହାତି ଅପଲୋଡ଼ କରିବି। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ଜଣେ ଶ୍ରମିକର ଦରମାରୁ 10 ଶତକଡ଼ା ଘର ଭଡ଼ା ପାଇଁ ଖର୍ଚ୍ଚ ହୁଏ। ଅବଶିଷ୍ଟ ଟଙ୍କାରୁ 15 ଶତକଡ଼ା ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ଏବଂ ଅବଶିଷ୍ଟ ଟଙ୍କାରୁ 10 ଶତକଡ଼ା କ'ଣ ହେଉଛି ସେ କପଡ଼ା ପାଇଁ ଖର୍ଚ୍ଚ ହୁଏ। ଖର୍ଚ୍ଚ ପରେ ତାଙ୍କ ପାଖରେ 1377 ଟଙ୍କା ବଞ୍ଚିଥାଏ। ତାଙ୍କର ଦରମା କେତେ? କାହିଁକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି ଦେଖିଦିଅନ୍ତୁ। ଆପଣ ଯଦି ଏଇ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ନ ଦେଖିବେ, ଆପଣ କ'ଣ କରିଦେବେ? 10% ଯୁକ୍ତ 15% ଯୁକ୍ତ 10%, 10% କରିକି ଟୋଟାଲ ବାହାର କରିଦେବେ ଏବଂ 100ରୁ ମାଇନସ୍ ଏଇ ଟୋଟାଲ କରିଦେଲେ, ତାପରେ ଯାହା ବଞ୍ଚିବ ସେଟାକୁ କ'ଣ 1377 ସାଙ୍ଗରେ ସମାନ କରିଦେବେ, ଯାହାଫଳରେ କି ଆପଣଙ୍କ ଆନ୍ସର୍ଟା ରଙ୍ଗ ହେଇଯିବ। କାହିଁକି ରଙ୍ଗ ହେବ କହିଦେଉଛି। ଇଏ କ'ଣ କହୁଛି? 10 ଶତକଡ଼ା ଘର ଭଡ଼ା ପାଇଁ ଖର୍ଚ୍ଚ କରୁଛି, ସେଥିରୁ ଅବଶିଷ୍ଟ କହିଛି, ନୁହେଁ କି 10% ଘର ଭଡ଼ା, 15% ପାଠପଢ଼ା ଖର୍ଚ୍ଚ, 10% କପଡ଼ା ଖର୍ଚ୍ଚ ଆଉ ତାଙ୍କ ପାଖରେ ବଞ୍ଚିଲା 1377, ସେମିତି କହିନି। ଆମକୁ କ'ଣ କହିଛି? 10% ଖର୍ଚ୍ଚ କରିଛି ଟୋଟାଲ ଟଙ୍କାରୁ, ପୁଣି ଅବଶିଷ୍ଟ ଯାହା ବଞ୍ଚିଛି ତାହାର 15% ପିଲା ପଢ଼ା, ତାହାର 15, ପୁଣି ଅବଶିଷ୍ଟର ପୁଣି 10% କପଡ଼ାରେ ଖର୍ଚ୍ଚ କରିଛି, ସେମିତି କହିଛି। ତେଣୁ ସେଥିପାଇଁ ଆପଣ କ'ଣ କରିବେନି, 10, 15 ଆଉ 10କୁ ଯୋଗ କରିକି 100ରୁ ମାଇନସ୍ କରିକି 1377 କରିବେ ନାହିଁ, ଭୁଲ ହେଇଯିବ। ତ ଏଇଟା ଆମେ କ'ଣ କେମିତି କରିବା ଦେଖନ୍ତୁ। ଆମ ପାଖରେ ଏକ୍ସ ଟଙ୍କା ଥିଲା। ଏକ୍ସ ଟଙ୍କାର 10 ଶତକଡ଼ା ଆମେ ଘର ଭଡ଼ା ପାଇଁ ଖର୍ଚ୍ଚ କଲେ। 10 ଶତକଡ଼ା ଘର ଭଡ଼ା ଖର୍ଚ୍ଚ କଲେ ଆଉ କେତେ ଶତକଡ଼ା ବଞ୍ଚିବ? 90 ଶତକଡ଼ା ବା 90 ବଞ୍ଚିବ। ତ ଆମେ 90 ବାଇ ତାକୁ ଆମେ 100 ଲେଖିବା। ଇଏ ହେଲା ଏବେ ଅବଶିଷ୍ଟ ଏତିକି ଟଙ୍କା। ତାର ଅବଶିଷ୍ଟର 15% ପାଠପଢ଼ା ପାଇଁ ଖର୍ଚ୍ଚ କରିବା। 15 ଗଲେ କେତେ ହେବ? 85। ତ 85 ବାଇ ଆମେ 100 କରିବା। ପୁଣି ଯାହା ବଞ୍ଚିଲା ତାର କେତେ ଶତକଡ଼ା? 10%, ମାନେ 90 ବାଇ କେତେ କରିବା? 90 ବାଇ 100 କରିବା। ଏଟା ଟୋଟାଲ ଏକ୍ସପେଣ୍ଡିଚର ହେଇଗଲା। ତ ଆମ ପାଖରେ ବଞ୍ଚିଲା କେତେ ପୁଣି? 1377 ଟଙ୍କା ଇକ୍ୱାଲ୍ ଟୁ 1377 ଲେଖିଲେ, 1377 ଲେଖିଲେ। ତ ଆମର କ'ଣ ହେଲା? ତ ଏବେ କ'ଣ କରିପାରିବା? ଏବେ ଏତିକି ଇକ୍ୱାଲ୍ ଟୁ 1377 ଖର୍ଚ୍ଚ ହେଲା ପରେ ଆମ ପାଖରେ କ'ଣ କେତେ ବଞ୍ଚିଛି? ତାହେଲେ ଏତିକି ଟଙ୍କା ବଞ୍ଚିଛି, ଯେଉଁଟାକି 1377 ସାଙ୍ଗରେ ସମାନ। ତ ଏକ୍ସର ଭ୍ୟାଲୁ ଏଠୁ ବାହାର କରିବାର ଅଛି। 1377 ସବୁକୁ ରାଇଟ୍ ସାଇଡ଼୍କୁ ନେଇ ଆସନ୍ତୁ, ଯେଉଁଟାକି ସୁବିଧା ହେବ ଆପଣଙ୍କୁ ଡିଭାଇଡ଼ କରିବା ପାଇଁ ଆଉ ଏକାଥରେ ଆନ୍ସର୍ ବାହାରିବ। 90 85 ଇଣ୍ଟୁ 90। ପ୍ରଥମେ ଯେତେଟା ଶୂନ ଅଛି କାଟି ଦିଅନ୍ତୁ, ଦୁଇଟା ଶୂନ। ତ ଏଠି ଦୁଇଟା ଶୂନ କଟିଗଲା। ଏଠି 5ରେ ଆମେ କାଟିପାରିବା। 17 ପଞ୍ଚା 85। ତ ଏଠି 5ରେ କାଟିଲେ କେତେ ହେବ? 20 ହେବ। ଏଠି 9ରେ କାଟିଲେ 9 କେ 9, 9 4 13, ତାମାନେ 9 ପଞ୍ଚା 45, 45 2 ପଞ୍ଚରା 27, 9 ତିରି 27। ପୁଣି କେତେ? 5 3 8 କେ 9। ପୁଣି ଆମେ 9ରେ କାଟିପାରିବା। 9 କେ 9, 9 6 15 63, 9 ସନ୍ତାନ 63। ତ ଇଏ 17, ଇଏ 17 କଟିଲା। ତ ଆମ ପାଖରେ କେତେ ହେଲା? 20 ଆଉ 100 ବଞ୍ଚିଲା। ତାମାନେ 2000 ଟଙ୍କା ହେଉଛି ତାର, 2000 ଟଙ୍କା ହେଉଛି ତାର ଦରମା, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିବେ। ଏବଂ ଜଣେ ଦୋକାନୀ ଗୋଟିଏ ବହିକୁ 20% ରିହାତିରେ ବିକ୍ରୟ କରିବାରୁ ତାଙ୍କର 15% ଲାଭ ହେଲା। ତେବେ କ୍ରୟ ମୂଲ୍ୟ ଏବଂ ଲିଖିତ ମୂଲ୍ୟର ଅନୁପାତ ନିର୍ଣ୍ଣୟ କର। ଏଇଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ଫର୍ମୁଲା ଗୋଟେ କହିଥିଲି। ଫର୍ମୁଲାଟି କ'ଣ ଥିଲା? କଷ୍ଟ ପ୍ରାଇସ୍ର ଫର୍ମୁଲା ଥିଲା। କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ କ'ଣ ଥିଲା? ମାର୍କ ପ୍ରାଇସ୍ ଇଣ୍ଟୁ କ'ଣ? Discount by 100 into 100 by gain percentage। ଆପଣ ଲେଖିଥିଲେ ଡିସକାଉଣ୍ଟ ପରସେଣ୍ଟେଜ, ଗେନ୍ ପରସେଣ୍ଟେଜ। ତ ଏଠି ଏବେ କ'ଣ କରିବା? ଆମକୁ କହିଛି କ'ଣ? କ୍ରୟ ମୂଲ୍ୟ ଆଉ ଲିଖିତ ମୂଲ୍ୟ। ଏଠି ଆମର କ୍ରୟ ମୂଲ୍ୟ ଅଛି, ଏଟା ଆମର ଲିଖିତ ମୂଲ୍ୟ ଅଛି। ତେଣୁ ଆମ ଏଇ ଫର୍ମୁଲାରୁ ବି ଆମେ ଏହାର ଅନୁପାତ ବାହାର କରିପାରିବା। Cost price divided by କ'ଣ ହେଲା? ମାର୍କ ପ୍ରାଇସ୍ ଇକ୍ୱାଲ୍ ଟୁ ଏଠି କ'ଣ ଲେଖିବା? Discount percentage by 100। Discount କେତେ ଅଛି? ଦୋକାନୀ ବହିଟି କେତେ 20 ଶତକଡ଼ାରେ ରିହାତିରେ ଛାଡ଼ିଛି। ଯଦି 20 ଶତକଡ଼ା ରିହାତିରେ ଛାଡ଼ିବ, ତାହେଲେ ବିକିବ କେତେରେ? 100ରୁ 80ରେ ବିକିବ। ତ ଆମେ ଡାଇରେକ୍ଟ ଏଠି ଲେଖିବା ତାହେଲେ 80 by 100। ତ ଇଏ ରହିଲା 100 ଡିଭାଇଡେଡ଼ ଗେନ୍ରେ ବିକିଛି, ପୁଣି ଗେନ୍ କରିଛି, ପୁଣି କେତେ? 15% ଗେନ୍ କରିଛି, ମାନେ 100ର ଜିନିଷକୁ 115ରେ ବିକିଥିବ। 115 ଲେଖିଲେ। ଇଏ ଶୂନ, ଇଏ ଶୂନ କଟିଗଲା। 5ରେ କାଟିଲେ କେତେ ହେବ? 5ରେ କାଟି ଦିଅନ୍ତୁ। 5ରେ କାଟିଲେ ଇଏ 5ରେ 5, 5 ଦୁଣେ 10, 5 ତିରି 15, ଇଏ ହେଲା 16 ପଞ୍ଚା 80। ତ ଆମର cost price by mark price। ଏଠି ଦେଖିଦିଅନ୍ତୁ, କ୍ରୟ ମୂଲ୍ୟ ଆଉ ଲିଖିତ ମୂଲ୍ୟ। ତ କ୍ରୟ ମୂଲ୍ୟ ଉପରେ ରହିଲା, ଲିଖିତ ମୂଲ୍ୟ ତଳେ ରହିଲା। ତାହେଲେ ଆମର କେତେ ହେଲା? 16/23, ଯେଉଁଟାକୁ ଆମେ 16:23 ଲେଖିପାରିବା। 16:23, ଯେଉଁଟାକି କେଉଁ ଆନ୍ସର୍ ଅଛି ଦେଖିଦିଅନ୍ତୁ, 16:23, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଫର୍ମୁଲାଟି କିଛି ନାହିଁ, ଏତିକି ପର୍ଯ୍ୟନ୍ତ ତ ଆମେ ଏତିକି ମାର୍କ ପ୍ରାଇସ୍ ବାଇ ଡିସକାଉଣ୍ଟ, ଖାଲି ଏଇଟାକୁ 100 ବାଇ କ'ଣ କରିବାର ଅଛି? ଗେନ୍କୁ ଖାଲି ଓଲଟେଇ ଦେବାର ଅଛି। ହେଲେ ଆମର ତାପରେ ଏଟାକୁ ଆମେ ଆରାମସେ ତାପରେ କାଲକୁଲେଟ୍ କରିପାରିବା। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିଦେବା। କ୍ୱେଶ୍ଚନଟି କ'ଣ କହିଛି ଦେଖିଦିଅନ୍ତୁ। 1500 ଟଙ୍କା ମୂଳଧନ ଉପରେ 3 ବର୍ଷରେ ଦୁଇ ଜାଗାରୁ ମିଳିଥିବା ସରଳ ସୁଧର ଅନ୍ତର 13.50, ସେଠି ଦଶମିକ ଚିହ୍ନ ବସିବେ, 13.50 ଟଙ୍କା ଅଟେ। ତେବେ ସେମାନଙ୍କର ସୁଧର ହାରର ଅନ୍ତର କେତେ? ସୁଧର ହାରର ଅନ୍ତର ଆମକୁ ମାଗିଛି। କ'ଣ କହିଛି ଦେଖିଦିଅନ୍ତୁ। 1500 ଟଙ୍କା, ତାମାନେ ଦୁଇ ଜାଗାରେ ଇନଭେଷ୍ଟ ହେଇଥିବ। 1500 ଟଙ୍କା ତାହେଲେ କ'ଣ ହେଇଥିବ? ଦୁଇ ଜାଗାରେ ଇନଭେଷ୍ଟ ହେଇଥିବ। 1500 ଟଙ୍କା ଦୁଇ ଜାଗାରେ ଇନଭେଷ୍ଟ ହେଇଥିବ। ଟାଇମ୍ର ଦୁଇ ଜାଗାର ଟାଇମ୍ 3 ବର୍ଷ ଅଛି। ୟାର ଟାଇମ୍ ବି କେତେ ବର୍ଷ ଅଛି? 3 ବର୍ଷ ଅଛି। ଖାଲି ରେଟ୍ ଅଫ୍ ଇଣ୍ଟରେଷ୍ଟ ୟାର ଗୋଟେ ଅଲଗା ଥିବ, ଆର ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଲଗା ଥିବ। ତାପରେ ସୁଧର ଅନ୍ତର ଏଠି ଗୋଟେ ଏସ୍ଆଇ ବାହାରିଥିବ, ତାମାନେ ଏଠି ଗୋଟେ ଏସ୍ଆଇ ବାହାରିଥିବ, ଏଠି ଗୋଟେ ଏସ୍ଆଇ ବାହାରିଥିବ। ଏଇ ଏସ୍ଆଇ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କେତେ ଅଛି? 13.50 ଟଙ୍କା, 13.50 ପଇସା, 13.50 ପଇସା ଅଛି ସେମାନଙ୍କର ଅନ୍ତର। ତ ଆମକୁ ମାଗିଛି କ'ଣ? ଏଇ ରେଟ୍, ଦୁଇଟା ରେଟ୍ ଭିତରେ ଡିଫରେନ୍ସ R1 minus R2ର ଭ୍ୟାଲୁ ଆମକୁ ମାଗିଛି। ତେବେ ସେମାନଙ୍କର ସୁଧର ହାରର ଅନ୍ତର ମାଗିଛି ନା, R1 minus R2। ତ ଆମେ କ'ଣ କରିବା? ତ ଏଟାକୁ ଦେଖି ଦିଅନ୍ତୁ, କ୍ୱେଶ୍ଚନକୁ ଦେଖି ଡରିବେ ନାହିଁ। ଚାଲନ୍ତୁ, ମୁଁ ଇଜିଲି ଏଟାକୁ କେମିତି ସଲ୍ଭ କରିବି, ଟ୍ରିକ୍ଟିକୁ ଭଲ ଭାବରେ ମନେ ରଖିବେ। କ'ଣ କରିବାର ଅଛି? PTR by SI। ଏସ୍ଆଇର ଫର୍ମୁଲା କ'ଣ? PTR by 100। ଆଉ ଏଇ ଏସ୍ଆଇର ଫର୍ମୁଲା ଯଦି PTR by 100 ହେଲା, ଏଇ ଏସ୍ଆଇର ଫର୍ମୁଲା କ'ଣ ହେବ? PTR by 100। ଖାଲି ଗୋଟେ ଜିନିଷ, ଆର୍ ଅଲଗା ଅଛି, ୟାର ଆର୍ ଅଲଗା ଅଛି, ୟାର ଆର୍ ଅଲଗା ଅଛି। ଆମେ R1 ଆଉ R2 କରିବା, ଯାହାଫଳରେ କେତେ? 13 ଟଙ୍କା 50 ପଇସା ନା? ୟାର SI minus ଏଟାର SI equal to 13 ଟଙ୍କା 50 ପଇସା, ଆକର୍ଡିଂ ଟୁ ଆମର କ୍ୱେଶ୍ଚନ୍ ଦେଇଛି ଆମକୁ। ତ ଏଠି କ'ଣ କରିବା? ସେମ୍ କିଏ କିଏ ରହିବେ? ପ୍ରିନ୍ସିପାଲ ଆଉ ଟାଇମ୍ ସମାନ ରହିବେ। ଏଠି ବି 15 ବର୍ଷ, ଏଠି ସରି, ଏଠି ବି 1500, ଏଠି ବି 1500। ତ ପ୍ରିନ୍ସିପାଲ ଆଉ ଟାଇମ୍ ଆମର ସମାନ ରହିଲେ ଆଉ 100 ମଧ୍ୟ ସମାନ ରହିଲେ। ଏଇ ଦୁଇଟାକୁ ଆମକୁ କମନ୍ ଆଣିବାର ଅଛି। PT by 100 common ଆଣିଲେ ଆମ ପାଖରେ ବଞ୍ଚିଲା କେତେ? R1 minus R2। R1 minus R2ର value ହିଁ ତ ବାହାର କରିବାର ଅଛି ଆମକୁ। କ'ଣ ସୁଧର ହାରର ଅନ୍ତର ହିଁ ତ ମାଗିଛି, ତାହେଲେ ଏହାର ଭ୍ୟାଲୁ ହିଁ ଆମକୁ ବାହାର କରିବାର ଅଛି। ଇକ୍ୱାଲ୍ ଟୁ କେତେ ହେବ? 1350 ଅଛି, ପଏଣ୍ଟ ଉଠାଇଦେବା। 1350 ବିଭକ୍ତ କେତେ ଲେଖିପାରିବା? 100 ଲେଖିପାରିବା। ତ ଆମେ ଏ 100 ଏ 100 କଟିଗଲା, ତ ଆମ ପାଖରେ ବଞ୍ଚିଲା PT। ପିର ଭ୍ୟାଲୁ କେତେ ଦେଇଛି? ପ୍ରିନ୍ସିପାଲ କେତେ ଅଛି? 1500। ଟାଇମ୍ କେତେ ଅଛି? 3 ବର୍ଷ। ତ R1 minus R2 equal to କେତେ ଅଛି? 1350। ତ ଏଠି ଆମକୁ କ'ଣ ଲେଖିବାର ଅଛି? R1 minus R2 ଖାଲି ଲେଫ୍ଟ ସାଇଡ଼୍ରେ ଲେଖିବାର ଅଛି। ତ ଇକ୍ୱାଲ୍ ଟୁ ଇଏ ହେଲା 1350 ବିଭକ୍ତ କେତେ ହେବ ଇଏ? 1500 ଗୁଣନ 3। ଏଠି ଗୋଟିଏ ଶୂନ, ଏଠି ଗୋଟିଏ ଶୂନ କାଟିଲା। ପାଞ୍ଚରେ କାଟିଲେ ପାଞ୍ଚ ତିରି 15, 30। ପାଞ୍ଚରେ କାଟିଲେ ପାଞ୍ଚ ଦୁଣେ 10, ପାଞ୍ଚ ସନ୍ତାନ ପାଞ୍ଚ ସନ୍ତାନ 35 ହେଲା। ପୁଣି ଆମେ ତିନିରେ ଏଟାକୁ କାଟିପାରିବା। ତିନିରେ କାଟିଲେ ତିନି ନୂଆ 27। ପୁଣି ଏଟାକୁ ଆମେ ପୁଣି ତିନିରେ କାଟିପାରିବା। ତିନି ତିରି ନଅ, ତିନି କେ ତିନି 10। ତ ଆମ ପାଖରେ ବଞ୍ଚିଲା କେତେ? ତିନି ବିଭକ୍ତ 10, ଯେଉଁଟାକୁ ଆମେ ଲେଖିପାରିବା 0.3। R1 minus R2ର value ହେଲା 0.3 ପରସେଣ୍ଟେଜ୍, ଯେଉଁଟାକି ଅପସନ୍ ସି ହେବ ଏହାର right answer. Thank you friends watching this video. ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଆସନ୍ତାକାଲି ଦେଖା ହେବ ସକାଳ 6ଟା ବେଳେ।